ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କର ନିର୍ଯାତନା ଅଭିଯୋଗ। ଜଣେ ନିରୀହ ବୃଦ୍ଧଙ୍କୁ ଭୁଲବଶତଃ ଉଠାଇ ନେଇ ନିର୍ଧୁମ ପିଟିଲେ। ନୂଆପଡ଼ା ବୋଡେନ କୁସୁମଖୁଣ୍ଟା ଗାଁରେ ଚାଞ୍ଚଲ୍ୟ। ଥାନାରେ ମାମଲା, ନ୍ୟାୟ ଅପେକ୍ଷାରେ ପରିବାର। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆସିପାରନ୍ତି ଓଡ଼ିଶା। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ କରାଯିବ ଅବଗତ। 10 ଦିନ ଧରି ରାଜ୍ୟରେ ପାଳନ ହେବ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। 30 ମେରୁ ଓଡ଼ିଶାରେ ଏସ୍ଆଇଆର୍। 28 ଜୁନ୍ ପର୍ଯ୍ୟନ୍ତ ଘରରୁ ଘରକୁ ବୁଲି ସର୍ଭେ କରିବେ ବିଏଲ୍ଓ। ଜୁଲାଇ 1 ଯୋଗ୍ୟତା ତାରିଖ। ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍, ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ମୋଟ 13 ଗିରଫ ତାଲିକାରେ ଆହୁରି 12 ଅଭିଯୁକ୍ତଙ୍କର ନାମ। ଏପଟେ ଇଣ୍ଟରନାଲ ଆଘାତ ଯୋଗୁଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ। ପ୍ରଭାବିତ ହୋଇପାରେ ଘରୋଇ ବସ୍ ଚଳାଚଳ। ରାଜ୍ୟରେ ତୈଳ ସଙ୍କଟ ଯୋଗୁଁ ଏବେ ବନ୍ଦ ହେଲାଣି 2000 ବସ୍। ଏବେଠୁ ପଦକ୍ଷେପ ନିଆ ନଗଲେ ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା ଚେତାଇଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏପଟେ ତେଲ ପାଇଁ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ପେଟ୍ରୋଲ ଡିଜେଲ ସଙ୍କଟ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କର ସଂକେତ। ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଆସିପାରେ ନିର୍ଦ୍ଦେଶ। ପବ୍ଲିକ ଟ୍ରାନ୍ସପୋର୍ଟ ହୋଇପାରେ ବାଧ୍ୟତାମୂଳକ। ସେପଟେ ଓଏସ୍ଆରସିଟି ଗାଡ଼ି ଇଭିରେ ପରିବର୍ତ୍ତନ ହେବ କହିଲେ ପରିବହନ ମନ୍ତ୍ରୀ। ଆଜି ପୁଣି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ମୋହନ ମାଝୀଙ୍କର ବୈଠକ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ପୂର୍ବରୁ ମଧ୍ୟ ଥରେ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ବଦଳୁଛି ପାଣିପାଗର ମିଜାଜ। ଦିନରେ ଗ୍ରୀଷ୍ମର ତାଉରେ ଛଟପଟ ଲୋକ, ରାତିରେ ଆଶ୍ୱସ୍ତି ଆଣୁଛି କାଳବୈଶାଖୀ। କିଛି ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଆହୁରି 5 ଦିନ ଲାଗି ରହିବ ଏଭଳି ସ୍ଥିତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.